ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ତଥା ଆଇପିଏଲ୍ର ଉଦୀୟମାନ ତାରକା ଶୁଭମନ ଗିଲ୍ ହୋଇପାରନ୍ତି ଭାରତୀୟ ଦଳର ଆଗାମୀ ଅଧିନାୟକ। ଏଭଳି କହିଛନ୍ତି ସିଲେକ୍ଟର କମିଟିର ପୂର୍ବତନ ସଦସ୍ୟ ଭୂପିନ୍ଦର ସିଂ। ଭାରତୀୟ ଗଣମାଧ୍ୟମ ସହ ସାକ୍ଷାତକାର ବେଳେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଭୂପିନ୍ଦର ସିଂ 2005ରୁ 2008 ପର୍ଯ୍ୟନ୍ତ ସିଲେକ୍ଟର କମିଟିର ସଦସ୍ୟ ରହିଥିଲେ। ତେବେ ଶୁଭମନ ଗିଲ୍ ଏବେ କ୍ରିକେଟର ସବୁ ଫର୍ମାଟରେ ଟିମ ଇଣ୍ଡିଆ ପାଇଁ ଓପନିଂ କରୁଥିବାର ନଜର ଆସିଛନ୍ତି। ଓପନିଂରେ ଧୂଆଁଧାର ଇନିଂସ ମଧ୍ୟ ସେ ଖେଳିଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ମଧ୍ୟ ହାସଲ କରିଥିଲେ। ବର୍ତ୍ତମାନ ଶୁଭମନ ଗିଲ୍ଙ୍କ ପ୍ରଶଂସକ ତାଙ୍କୁ କ୍ୟାପ୍ଟେନ୍ ଭାବେ ଦେଖିବାକୁ ଚାହୁଁଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ବେଳେ ଭୂପିନ୍ଦର ସିଂ ଆହୁରି କହିଛନ୍ତି, ଗିଲ୍ ଜଣେ ପ୍ରତିଭାବାନ ଖେଳାଳି। ସେ ଆଗାମୀ ଦିନରେ ବ୍ୟାଟିଂ ସେନ୍ସେସନ୍ ପାଲଟିବେ। ତେବେ ସେ କ୍ୟାପ୍ଟେନ୍ସି ଭାର ନେବେ କି ନାହିଁ, ଏତେ ଶୀଘ୍ର ଅନୁମାନ କରିହେବ ନାହିଁ। ମୁଁ ଚାହୁଁନି ସେ କ୍ୟାପ୍ଟେନ୍ ଦୌଡ଼ରେ ପଡ଼ନ୍ତୁ। ଗିଲ୍ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲେଜେଣ୍ଡ ହୁଅନ୍ତୁ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ ସମୟରେ ସେ ନିଜକୁ ଭଲ କ୍ୟାପ୍ଟେନ୍ ଭାବେ ବିକାଶ କରିପାରିବେ ବୋଲି ମୋର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।